ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ମତ କଲେଜର ଛାତ୍ରଛାତ୍ରୀଙ୍କ କଲେଜ ବାର୍ଷିକ ଫିକୁ କମାଇବା ଦାବି ନେଇ ଆନ୍ଦୋଳନ। ଚାନ୍ଦବାଲି ବ୍ଲକ ମତେ +3 କଲେଜର ଛାତ୍ରଛାତ୍ରୀମାନେ ବାର୍ଷିକ କଲେଜ ଫିକୁ ବିରୋଧ କରି ଆନ୍ଦୋଳନ କରିଛନ୍ତି। ମହାମାରୀ କରୋନା ପରେ ଚଳିତ ବନ୍ୟା ପ୍ରଭାବରେ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ଏପରି ସ୍ଥିତିରେ କଲେଜ କର୍ତ୍ତୃପକ୍ଷ ବାର୍ଷିକ ରିଆଡମିସନ ଫିକୁ କମାଇବା ପାଇଁ ଛାତ୍ରଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ଅନୁରୋଧ କରିଥିଲେ। ହେଲେ କଲେଜ କର୍ତ୍ତୃପକ୍ଷ ଏହା ଉପରେ କୌଣସି ଆଲୋଚନା ନକରି ପୂର୍ବବର୍ଷ ଯାହା ଥିବ ଚଳିତ ବର୍ଷ ସେହି ଫି ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରିଥିବାରୁ ଏହାର ପ୍ରତିବାଦ କରି ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟକୁ ଘେରିବା ସହ ନାରାବାଜି କରିଥିଲେ। କଲେଜ କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ସ୍ଥାନୀୟ ପୋଲିସ ପ୍ରଶାସନ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହ ଆଲୋଚନା ଜାରି ରଖିଛନ୍ତି। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି, ପୂର୍ବବର୍ଷ ଯାହା କଲେଜ ଫି ଥିଲା ଏ ବର୍ଷ ମଧ୍ୟ ତାହା ସମାନ ରହିଛି ଏବଂ କଲେଜ ଫି ବୃଦ୍ଧି କରାଯାଇ ନାହିଁ। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଆଉ ଟିକେ ସ୍ପିଡ୍ ଜୋରେ ଟିକେ।
ମୋ ନାଁ ମୀନାକ୍ଷୀ ରାଉଳ।
କ'ଣ ଆଜି ସମସ୍ୟା ହେଇଛି, ଆପଣମାନେ ଷ୍ଟ୍ରାଇକ୍ କରିଛନ୍ତି?
ଆମର 4000 ଲେଖା ଫି କରିଛନ୍ତି। ଆମର ବାତ୍ୟା ଆସିଥିଲା, କିଛି ଚଳନି ନାହିଁ, ଚାଷବାସ ବିଗିଡ଼ିଗଲା। ଆଉ ମ୍ୟାଡ଼ାମ ଡାକିକି ଧମକଉଛନ୍ତି କି ଆମ ଇଣ୍ଟରନାଲ ମାର୍କ କାଟିଦେବୁ, ପର୍ସନାଲି ଫୋନ୍ କରୁଛନ୍ତି କି ଇଏ ଚାଇଲ୍ଡ ସ୍ଲିପ୍ର ଇଏ କାଟିଦେବୁ। ତାପରେ ଆମର ଦାବି ରହୁଛି କି ଏଇଟା ଆମର 2000 ଲେଖା ଫିସ୍ କରନ୍ତୁ, ଆମର 4000 ଆମେ ଦେଇପାରିବୁନି। ଆଉ ସବୁ କଲେଜରେ ଅନର୍ସ ଆଡ଼ମିସନ୍ ଥରେ ହୁଏ, ଆମ କଲେଜ ତିନି ଥର ହେଉଛି। ଏଇଟା କ'ଣ ପାଇଁ ହେଉଛି? ଆଉ ଆମକୁ କିଛି ବି ଦଉନାହାନ୍ତି କି ପ୍ରୁଫ୍ ଦଉନାହାନ୍ତି କି କ'ଣ କରୁଛନ୍ତି, ଡେଭଲପ୍ କ'ଣ ହେଉଛି, ଆମକୁ କିଛି ବି ଦଉନାହାନ୍ତି। କ'ଣ ହେଉଛି, ଆମକୁ କିଛି ବି କହୁନାହାନ୍ତି।
ମୋ ନାଁ ଶ୍ରୀ ବଦ୍ରିମୋହନ ରାଉତ, ମତ +3 ଡିଗ୍ରୀ କଲେଜର ଛାତ୍ର।
କ'ଣ ପାଇଁ ଏ ଯୋଉ ଷ୍ଟ୍ରାଇକ୍ ହେଇଛି?
ଆମ କଲେଜରେ ରିଆଡ଼ମିସନ୍ ଫି ରଖାହେଇଛି 4217 ଟଙ୍କା ଛାତ୍ର, 4199 ଟଙ୍କା ଛାତ୍ରୀ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ କରୋନା ପରିସ୍ଥିତି, ତାପରେ ବଢ଼ି ପାଣି ପରିସ୍ଥିତି, ବଢ଼ି ପାଣି କରୋନା, ତାପରେ ପୁଣି ନୂଆ ମୋବାଇଲ ମାନେ ଆମେ କିଣିଛୁ ଅନଲାଇନ୍ରେ କ୍ଲାସ୍ କରିବା ପାଇଁ। ଏବଂ ତା ସହିତ ଆମେ ଅସୁବିଧାରେ କ'ଣ ଭୋଗିଛୁ ନା 2 ମାସ ମାନେ ମାସକୁ ଥରେ 219 ଟଙ୍କା ଆମେ ରିଚାର୍ଜ ମଧ୍ୟ କରୁଛୁ ଅନଲାଇନ୍ କ୍ଲାସ୍ କରିବା ପାଇଁ। ତାପରେ ଯଦି ଏତିକି ଟଙ୍କା ଆମକୁ କୁହାଯାଏ ଦେବା ପାଇଁ, ଆମେ ଆଣିବୁ କେଉଁଠୁ? ତାପରେ ସେ ପୁଣି ଛାତ୍ରମାନଙ୍କୁ ଫୋନ୍ କରିକି ଡରା ହେଉଛି, ଧମକା ହେଉଛି, ଧମକଉଛନ୍ତି ଯେ ପୁରା ଫୋନ୍ କରିକି ପିଲାମାନଙ୍କୁ କୁହାହେଉଛି ଯେ ଦେଇଦିଅ, ତୁମ ଫି କୌଣସି ମତେ ବି ଛାଡ଼ ହେଇପାରିବନି। ଏହା କ'ଣ ପାଇଁ? କଲେଜରେ ଆମେ ପ୍ରିନ୍ସିପାଲଙ୍କୁ
କ'ଣ ସମସ୍ୟା ହେଇଛି, ଷ୍ଟ୍ରାଇକ୍ ଆଜି ବସିଛି, କ'ଣ ସମସ୍ୟା ଅଛି?
ସମସ୍ୟା ଆମର ହେଉଛି କି ଆମ କଲେଜରେ ରିଆଡ଼ମିସନ୍ ଫି କରିଛନ୍ତି ଛାତ୍ରମାନଙ୍କର 4217, ଆମର କରିଛନ୍ତି 4199 ଟଙ୍କା କରିଛନ୍ତି। ତ ଆପଣ ଦେଖୁଛନ୍ତି 7-8 ମାସ ହେଇଯିବ, ବାପା ଭାଇମାନେ ଘରେ ବସିଛନ୍ତି। ତାପରେ ବନ୍ୟା ଆସିଥିଲା ରିସେଣ୍ଟଲି, ଆମେ ପଇସା ଆଣିବୁ କେଉଁଠୁ? ତା ଦେହରେ ସାର ପାଇଁ ବି ପଇସା ପଳେଇଛି, ଆମେ ପଇସା ଆଣିବୁ କେଉଁଠୁ? ଆମେ ତ ଚାଷୀ ଘର ପିଲା ନା, ସରକାରଙ୍କ ଧନରେ ଆମେ ଚଳୁଛୁ। କରୋନା ପାଇଁ ସରକାର ଆମକୁ ଫ୍ରି ମାନେ 1 ଟଙ୍କିଆ ଚାଉଳ ବି ଦେଉଛନ୍ତି, ତ ଆମେ ପଇସା ଆଣିବୁ କେଉଁଠୁ? ସାର୍ ପ୍ରିନ୍ସିପାଲ କରୁଛନ୍ତି କି ଏତିକି ଟଙ୍କା ଆମର 4200 ଟଙ୍କା କରୁଛନ୍ତି କି ଆମର ରିଆଡ଼ମିସନ୍ ଫି।
କ'ଣ ଦାବି ରହିଛି ଆଜି?
ଆମ ଦାବି ହେଉଛି କି ଆମର ରିଆଡ଼ମିସନ୍ ଫି ଲେସ୍ ମାନେ କମାନ୍ତୁ ଟିକେ, 2000 ଟଙ୍କା କରନ୍ତୁ।
ଆଜିର ଦିନ ଦାବି କ'ଣ ରହିଛି?
ଆଉ ୟା କିଛି ଦିନ ପରେ ଯିବ କି ଫର୍ମ ଫିଲ୍ଅପ୍ 1800 ଟଙ୍କା କର, ଆମେ କେଉଁଠୁ ଆଣିବୁ ପଇସା? ପୁଣି କହିଲେ କି ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ କର, ଆମେ ବାପା ମା ମୋବାଇଲ ବି କରିଦେଲେ, ପଇସା ଆଣିବେ ପୁଣି କେଉଁଠୁ? ଆଉ ଯଦି ଆମ ଦାବି ପୂରଣ ଯଦି ନ ପାଉ, ଆମେ ବିଷ ଖାଇକି ନିହାତି ସୁଇସାଇଡ଼ କରିଦେବୁ।
ଦେଖ, ବିଷ ବୋତଲଟା ଦେଖା, ଦେଖା, ଉପରୁ ଦେଖା, ଉପରୁ ଦେଖା। ହଁ, ଏଇ ବୋତଲ, ଏଇ ବିଷ ବୋତଲ ଖାଇକି ପିଇକି ମରିବ।
ଏଇ ବିଷ ବୋତଲ ଖାଇକି ଆମେ ମରିଯିବୁ ଯଦି ଆମ ଦାବି ପୂରଣ ନହେଲା।